ସାରା ଦେଶ ଲକଡାଉନ ମଧ୍ୟରେ ଗତି କରୁଥିବା ବେଳେ ଗରିବ, ଖଟିଖିଆ ଏବଂ ଅସହାୟ ଲୋକମାନେ ନିଜର ସାହାରା ଏବଂ ବେଉସା ହରାଇ ବସିଛନ୍ତି। ଗୃହବନ୍ଦୀ ହୋଇ ରହିବା ଫଳରେ ସେମାନଙ୍କ ନିକଟରେ ଖାଦ୍ୟ ଅଭାବ ଦେଖାଦେଇଛି। ତେବେ ସେମାନଙ୍କର ଅବସ୍ଥାକୁ ଲକ୍ଷ୍ୟ କରି ଇ-କମ୍ ଏକ୍ସପ୍ରେସ କରିୟର କମ୍ପାନୀ ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ପାଖାପାଖି 150ରୁ ଉର୍ଦ୍ଧ୍ୱ ଅସହାୟ ପରିବାର ଉପକୃତ ହେଉଥିବାର ଲକ୍ଷ୍ୟ କରାଯାଇଛି। ସମାଜସେବୀ ମହାଦେବ ଦାସଙ୍କ ସହଯୋଗରେ କମ୍ପାନୀର ଏରିଆ ମ୍ୟାନେଜର ସଞ୍ଜୟ କୁମାର ପରିଡ଼ା ସହାୟତାର ହାତ ବଢ଼ାଇଛନ୍ତି। କମ୍ପାନୀ ପକ୍ଷରୁ ସାରା ଭାରତବର୍ଷରେ ଗାଁ ଗାଁ ବୁଲି ଗରିବ ଲୋକମାନଙ୍କୁ ସଚେତନର ବାର୍ତ୍ତା ସହିତ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଥିବା ମ୍ୟାନେଜର ଶ୍ରୀ ପରିଡ଼ା କହିଛନ୍ତି।
ତ ଇ-କମ୍ ଏକ୍ସପ୍ରେସ ତରଫରୁ କିଛି ଶ୍ରମିକ, ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ଶୁଖିଲା ଖାଦ୍ୟ ବଣ୍ଟନ ଆମର ଦୃଷ୍ଟିଗୋଚର ହେଇଛି। ତେବେ ଦେଖିବା ଇ-କମ୍ ଏକ୍ସପ୍ରେସ କାହିଁକି ଆଗଭର ହେଲା ଏଇ ଶୁଖିଲା ଖାଦ୍ୟ ବାଣ୍ଟିବା ପାଇଁ। ଆମ ସହିତ ଯୋଡ଼ି ହେଇଛନ୍ତି ତାଙ୍କର ମ୍ୟାନେଜର, ତାଙ୍କୁ ପଚାରିବେ। ଭାଇ, ଆପଣଙ୍କୁ ସ୍ୱାଗତ। କାହିଁକି ଆପଣମାନେ ଏଭଳିଆ ପଦକ୍ଷେପ ନେଲେ ସେମିତି?
ଦେଖନ୍ତୁ, ଏବେ ଯେଉଁ ଅଲ୍ ଇଣ୍ଡିଆରେ, ବିଶ୍ୱରେ ଯେଉଁ ପେଣ୍ଡେମିକ୍ ସମୟରେ ଆମର ଯେଉଁ ସଫର ହେଉଛନ୍ତି ଦିନ ମଜୁରିଆ ଓ ଲେବର ଶ୍ରେଣୀ ଲୋକମାନେ, ଆମେ ଆମ କମ୍ପାନୀର ମ୍ୟାନେଜମେଣ୍ଟ ମାନେ, ସିନିୟର ମ୍ୟାନେଜମେଣ୍ଟ ଆଉ ଆମେମାନେ ସ୍ୱେଚ୍ଛାସେବୀ, ଆମ ଏମ୍ପ୍ଲୟି ମାନେ ଏକ ସ୍ଥିର କରିଛୁ, ଆମେ ଗୋଟେ କଣ୍ଟ୍ରିବ୍ୟୁଟ୍ କରିବୁ, ସ୍ମଲ୍ କଣ୍ଟ୍ରିବ୍ୟୁଟ୍ ଦେଇକି ଦିନ ମଜୁରିଆ ବି ଲେବର ଶ୍ରେଣୀ ଲୋକମାନେ ଉପକୃତ ହେଇପାରିବେ। ଏବଂ ଏଇଟା ଆମର ଅଲ୍ ଇଣ୍ଡିଆରେ ଚାଲିଛି। ପ୍ରାୟ ଆମର ଅଲ୍ ଓଡ଼ିଶାରେ ଆଜି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଏ କାମ ଚାଲିଛି ଏବଂ ଏହା ଆମର ଯେଉଁ ଇକମ୍ ଏକ୍ସପ୍ରେସର ଷ୍ଟେଟ୍ ହେଡ୍ ଅଛନ୍ତି ରାମକୃଷ୍ଣ ପଣ୍ଡିତ ଆଉ ଆମମାନଙ୍କ ଏରିଆ ମ୍ୟାନେଜରଙ୍କ ତତ୍ତ୍ୱାବଧାନରେ ଏହି କାମ ଚାଲିଛି। ତେଣୁ ମୁଁ ରିକ୍ୱେଷ୍ଟ କରୁଛି, ସବୁ ଛୋଟ ବଡ଼ କମ୍ପାନୀ ଯିଏକି ଓଡ଼ିଶା ଓ ଇଣ୍ଡିଆର ଅଛନ୍ତି, ସମସ୍ତେ ଯଦି ଏମିତି ଆଗେଇ ଆସନ୍ତି, ତାହେଲେ ଆମର ଯେଉଁ ଆମ ଏରିଆରେ ଯେଉଁ ରହୁଛନ୍ତି, ଆମ ଇଣ୍ଡିଆ ଓ ଓଡ଼ିଶାରେ ଯେଉଁ ଗରିବ ଶ୍ରେଣୀ ଲୋକ ରହୁଛନ୍ତି, କିଛି ଉପକୃତ ହେଇପାରିବେ।
ଆଜି ଆପଣ କେତେ ଲୋକଙ୍କୁ ଖାଦ୍ୟ ବାଣ୍ଟିଲେ?
ଆଜି ଦେଖନ୍ତୁ, ଆମେ 100ରୁ 150 ଲୋକଙ୍କୁ ଶୁଖିଲା ଖାଦ୍ୟ ଆମେ ବଣ୍ଟନ କରୁଛୁ ଏବଂ କାଲି ବି ଚାଲିବ ଏହାର ଆମର। ଏବଂ ଅଲ୍ ଓଡ଼ିଶା ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଏମିତି 100, 200, 500, ଅଲ୍ ଇଣ୍ଡିଆରେ ପ୍ରତ୍ୟେକ ଦିନରେ 5000 ଲୋକ ଆମର କମ୍ପାନୀ ଖାଦ୍ୟ ଦେଇପାରୁଛି ଗରିବ ଲୋକଙ୍କୁ।
ସିଏ କହୁଛନ୍ତି ଇକମ୍ ଏକ୍ସପ୍ରେସ ତରଫରୁ ଗରିବ ଓ ଅସହାୟ ମାନଙ୍କ ମୁହଁରେ ଟିକେ ଦାନା ଦେଇ ହସ ଫୁଟେଇବା ପାଇଁ ଚେଷ୍ଟା କରୁଛନ୍ତି। ସେମାନେ ଚେଷ୍ଟା କରୁଛନ୍ତି କିଭଳି ସମଗ୍ର ଯେଉଁ ଗରିବ ଶ୍ରେଣୀ ରହୁଛନ୍ତି ରାଜ୍ୟରେ, ତାକୁ ଶୁଖିଲା ଖାଦ୍ୟ ବଣ୍ଟନ କରିବେ ଏବଂ
ଏହି ଶୁଖିଲା ଖାଦ୍ୟ ବଣ୍ଟନ ସମୟରେ କମ୍ପାନୀର ଅନେକ କର୍ମକର୍ତ୍ତା ସହଯୋଗ କରିଥିଲେ। କମ୍ପାନୀ ପକ୍ଷରୁ ନିଆଯାଇଥିବା ପଦକ୍ଷେପକୁ ରୂପସା ଥାନା ଅଧିକାରୀ ସ୍ୱାଗତ କରିଛନ୍ତି।
ଯେଉଁ ଗୋଟେ କମ୍ପାନୀ ଦେଖୁଛନ୍ତି ଇ-କମ୍ ଏକ୍ସପ୍ରେସ, ଯାହାର କାମ ହେଲା ଯେ ହେଉଛି ଘର ପାଖରେ ଜିନିଷ ପହଞ୍ଚେଇବା। ସେମାନେ ଆପଣମାନଙ୍କ ପାଇଁ ଏଇ ଯେଉଁ ବର୍ତ୍ତମାନ କରୋନା ରୋଗ ଚାରିଆଡ଼େ ବ୍ୟାପିଛି, ଭାରତବର୍ଷ କ'ଣ ପୃଥିବୀର 200 ପାଖାପାଖି ସମସ୍ତ ଦେଶରେ ଏଇଟା ବ୍ୟାପି ସାରିଲାଣି। ଏଇଟା ଗୋଟେ ରୋଗ ଯେଉଁଟାକି ମଣିଷର କେହି ଶତ୍ରୁ ନଥିଲେ, ଏଇଟା ବର୍ତ୍ତମାନ ଯୁଗରେ ମଣିଷ ଯେଉଁ ମାନବ ସମାଜକୁ ଲୋପ କରିବାର ଗୋଟେ ରୋଗ ଆସିକି ଆମ ପାଖରେ ପହଞ୍ଚିଛି। ତେଣୁ ଯେହେତୁ କିଛି ଚିକିତ୍ସା ଔଷଧ ବଟିକା ତିଆରି ବା ଇଞ୍ଜେକ୍ସନ୍ ତିଆରି ହେଇନାହିଁ, କିନ୍ତୁ ଏଇ ରୋଗଟାକୁ କେମିତି ଦୂରେଇବା, ଆମ ପାଖକୁ ନ ଆଣିବା, ଆମେ ସମସ୍ତେ ଯତ୍ନବାନ ଆଉ ଚେଷ୍ଟିତ ହେବା। ସେଥିପାଇଁ ପ୍ରଶାସନିକ ସ୍ତରରେ ସରକାରଙ୍କ ତରଫରୁ ବିଭିନ୍ନ ରାଜ୍ୟରେ ଏବଂ ଆମ ବିଭିନ୍ନ ଅଞ୍ଚଳରେ, ବିଶେଷ କରି ଗାଁମାନଙ୍କରେ ଏଇ ରୋଗ ନ ବ୍ୟାପିବା ପାଇଁ ସମସ୍ତଙ୍କୁ ସଚେତନ କରାଯାଉଛି ଏବଂ ନିବେଦନ ମଧ୍ୟ କରାଯାଉଛି। ସେ ଯାହା ହେଉ, ଯେହେତୁ ଲୋକମାନେ ଜନସାଧାରଣଙ୍କୁ ପ୍ରଶାସନ ତରଫରୁ ଘର ଭିତରେ ବାନ୍ଧି ହେଇବା ପାଇଁ ରହିବା ପାଇଁ କୁହାଯାଇଛି ଏବଂ ଲୋକମାନେ ତାକୁ ମାନୁଛନ୍ତି, ଲୋକମାନଙ୍କର ଖାଦ୍ୟପେୟର ଅଭାବ ପରିଲକ୍ଷିତ ହେଉଛି। ଇ-କମ୍ ଏକ୍ସପ୍ରେସ କମ୍ପାନୀ ତରଫରୁ ଆପଣଙ୍କ ହୃଦୟକୁ ବୁଝିବା ପାଇଁ, ଆପଣଙ୍କର ପେଟକୁ ଜାଣିବା ପାଇଁ, ବୁଝିବା ପାଇଁ ଗୋଟେ ଛୋଟିଆ ପ୍ରୟାସ ଆପଣମାନଙ୍କ ପାଖରେ କରିଛନ୍ତି। କିଛି ଶୁଖିଲା ଖାଦ୍ୟ ସାମଗ୍ରୀ ଆପଣମାନଙ୍କୁ ଦେବେ, ତାକୁ କେହି ନିଜେ ସମସ୍ତେ ଘରେ କାମରେ ଲଗେଇବେ।